ଅସୁବିଧାରେ ଫସିଲେ ମହମ୍ମଦ ସାମି। ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ ହସିନ ଜାହାଁ। ମହମ୍ମଦ ସାମିଙ୍କ ଉପରେ ଲଗାଇଲେ ଗମ୍ଭୀର ଆରୋପ। ଭାରତୀୟ କ୍ରିକେଟର ମହମ୍ମଦ ସାମିଙ୍କ ବିରୋଧରେ ତାଙ୍କ ପୂର୍ବ ପତ୍ନୀ ହସିନ ଜାହାଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ହସିନ ଜାହାଁ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରି କହିଛନ୍ତି ଯେ ଗତ 4 ବର୍ଷ ଧରି ସାମିଙ୍କ ବିରୋଧରେ ପଞ୍ଜୀକୃତ ହୋଇଥିବା ଅପରାଧିକ ମାମଲା ଝୁଲି ରହିଛି। ସେ ଅଭିଯୋଗ କରିଛନ୍ତି ଯେ ମହମ୍ମଦ ସାମିଙ୍କ ଅତିରିକ୍ତ ବୈବାହିକ ସମ୍ପର୍କ ଏବେ ମଧ୍ୟ ଜାରି ରହିଛି। ହସିନ ଜାହାଁ ପ୍ରଥମେ ସାମି ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ 2018ରେ ଘରୋଇ ହିଂସା ଏବଂ ଯୌନ ନିର୍ଯାତନା ଅଭିଯୋଗ କରିଥିଲେ। ସେ ସାମି ଏବଂ ତାଙ୍କ ପରିବାର ବିରୋଧରେ ଯାଦବପୁର ଥାନାରେ ମାମଲା ରୁଜୁ କରିଥିଲେ। ସାମି ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ଖାରଜ କରିଛନ୍ତି। ସାମି ବର୍ତ୍ତମାନ ଆଇପିଏଲ୍ 2023ରେ ଗୁଜରାଟ ଟାଇଟନ୍ସ ପାଇଁ ଖେଳୁଛନ୍ତି ଏବଂ ନିଜ ବୋଲିଂରେ ବିପକ୍ଷ ଦଳକୁ ଘାଇଲା କରୁଛନ୍ତି। ହସେନ ଜାହାଁଙ୍କ ସଦ୍ୟତମ ପିଟିସନରେ ଅଭିଯୋଗ କରିଛନ୍ତି ଯେ କୋଲକାତାରେ ସେସନ କୋର୍ଟ ସାମିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥଗିତ ରଖିଛି। ସେ କହିଛନ୍ତି ଯେ ସାମି ଏହି ମାମଲା ପାଇଁ ଟଙ୍କା ମଧ୍ୟ ଦେଉନାହାନ୍ତି। ହସେନ ଜାହାଁ ତାଙ୍କ ପିଟିସନରେ କହିଛନ୍ତି ଯେ ସାମି ତାଙ୍କଠାରୁ ଯୌତୁକ ମାଗିଥିଲେ। ସେ କହିଛନ୍ତି ଯେ ଟିମ୍ ଇଣ୍ଡିଆ ସହିତ ଭ୍ରମଣ କରିବା ସମୟରେ ଏବଂ ଭାରତୀୟ ଦଳ ସହିତ ରହୁଥିବା ବେଳେ ସାମି ଏକ୍ସଟ୍ରା ମେରିଟାଲ ଆଫେୟାର୍ସ ରଖନ୍ତି। ହସେନ ଜାହାଁ ଅଭିଯୋଗ କରିଛନ୍ତି ଯେ ବିସିସିଆଇ ଗସ୍ତ ସମୟରେ ସାମି ତାଙ୍କର ଦ୍ୱିତୀୟ ନମ୍ବର ବ୍ୟବହାର କରୁଥିବା ବେଳେ ସାମି ଅସଦାଚରଣ କରୁଥିଲେ। ସେ କହିଛନ୍ତି ଯେ ତାଙ୍କ ଫୋନ୍ କୋଲକାତାର ଲାଲବଜାର ପୋଲିସ ମଧ୍ୟ ଜବତ କରିଛି, କିନ୍ତୁ ତଥାପି ସାମିଙ୍କ ଆଫେୟାର୍ସ ଜାରି ରହିଛି। ସେହିପରି ଅଦାଲତ ସାମିଙ୍କୁ ହସିନ ଜାହାଁଙ୍କ ଦେବାକୁ କହିଥିବା ଭରଣ ପୋଷଣ ରାଶିରେ ମଧ୍ୟ ହସିନ ଜାହାଁ ଖୁସି ନୁହନ୍ତି। ହସିନ ଜାହାଁଙ୍କ ସାମିଙ୍କଠାରୁ ମାତ୍ର 10 ଲକ୍ଷ ଟଙ୍କା ମାଗିଥିଲେ। ବ୍ୟକ୍ତିଗତ ଖର୍ଚ୍ଚ ପାଇଁ ହସିନ ଜାହାଁ 7 ଲକ୍ଷ ଟଙ୍କା ଏବଂ ଝିଅର ଖର୍ଚ୍ଚ ପାଇଁ 3 ଲକ୍ଷ ଟଙ୍କା ଦାବି କରିଛନ୍ତି। ହସିନ ଜାହାଁ ମଧ୍ୟ ସାମିଙ୍କ ବିରୋଧରେ ମ୍ୟାଚ୍ ଫିକ୍ସିଂ ଅଭିଯୋଗ କରିଥିଲେ ଏବଂ ପରେ ବିସିସିଆଇର ଆଡମିନିଷ୍ଟ୍ରେଟର କମିଟି ଏହାର ଯାଞ୍ଚ କରିଥିଲା, ଯେଉଁଥିରେ ସାମି ନିର୍ଦ୍ଦୋଷ ବୋଲି ଜଣାପଡ଼ିଛି। ତେବେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ସାମି କ୍ରମାଗତ ଭାବେ ଅସ୍ୱୀକାର କରିଛନ୍ତି।